ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। କମୁଛି ସଂକ୍ରମଣ ହାର। ରାଜ୍ୟରେ ଆଜି ଗୋଟିଏ ଦିନରେ 39 ମୃତ୍ୟୁ, 7729 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 2713 ମୃତ୍ୟୁ, 1,32,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ, 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ଓ 3 ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ଏସ୍ଡିଏଫ୍। ଆଜି ସରୁଛି ବାହାର ଚନ୍ଦନ ଯାତ୍ରା। 21 ଦିନର ଅନ୍ତିମ ପର୍ବରେ କୁଞ୍ଜଦୁଳି ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ବାରମ୍ବାର ଦେଖିବାକୁ ମିଳିଛି ମୋଦି ମମତାଙ୍କ ବିବାଦ। କେନ୍ଦ୍ରର ନୋଟିସ୍ ପରେ ଜବାବ ରଖିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ। କହିଲେ, ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଉପସ୍ଥିତି ନଥିଲି। +2 ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ପ୍ରମୁଖ ଅଧିକାରୀଙ୍କ ସହ ଆଲୋଚନା ପରେ ନିଆଗଲା ନିଷ୍ପତ୍ତି। ଭୁବନେଶ୍ୱରରେ ଟିକାକରଣ ନେଇ ଆଜିଠୁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ। ଚିହ୍ନଟ ତଥା ପଞ୍ଜୀକୃତ ବାସହୀନମାନଙ୍କର ହେବ ଟିକାକରଣ। ବିଏମ୍ସିର 3ଟି ଜୋନ୍ରେ ଆଜି ଟିକାକରଣର ସ୍ୱତନ୍ତ୍ର ଅଭିଯାନ। ସେପଟେ ବୁଲା ବିକାଳିଙ୍କ କରୋନା ଟେଷ୍ଟିଂ ବାଧ୍ୟତାମୂଳକ। ମୋବାଇଲ ଭ୍ୟାନ୍ ଜରିଆରେ କରାଯିବ ପରୀକ୍ଷା। ବାରିକଙ୍କ ବ୍ୟବସାୟ ଉପରେ ଲକଡାଉନର ମାଡ଼। ମାସେ ହେଲାଣି ସାଲୁନ୍ ବନ୍ଦ ରହିଥିବାରୁ ରୋଜଗାର ବନ୍ଦ। କିଛି ବ୍ୟବସ୍ଥା କରିବାକୁ ଏଡିଏମ୍କୁ ରାଉରକେଲା ସଂଘର ଦାବିପତ୍ର। ସେପଟେ ବ୍ରହ୍ମପୁର ଅଟୋ ଚାଳକଙ୍କ ମଧ୍ୟ ଚିନ୍ତା ବଢ଼ିଛି। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।